Beta HCG positive ନା, I think ଏଇଟା ବୋଧେ ସବୁ କପଲ୍ସ ଯେଉଁମାନେ ଇନଫର୍ଟିଲିଟି ଟ୍ରିଟମେଣ୍ଟ କରେଇଥାନ୍ତି ବା IVF treatment କରିଥାନ୍ତି, ଏଇଟା ତାଙ୍କ ଡ୍ରିମ୍ କି କେବେ ତାଙ୍କ ଡକ୍ଟର୍ସ କହିବେ ତାଙ୍କର ବିଟା HCG positive ଅଛି ବା ରେଜଲ୍ଟ ପଜିଟିଭ ଆସିଛି। କିନ୍ତୁ ଏଇ ଖୁସି ସାଙ୍ଗେ କେତେ ଗୁଡ଼େ କମନ୍ କ୍ୱେରିଜ୍ ମଧ୍ୟ ପଳେଇ ଆସେ, ସ୍ମଲ୍ କମ୍ପ୍ଲିକେସନ୍ସ ଆସିଯାଏ, ଯୋଉଟା ଏଇ କପଲ୍ସ ମାନଙ୍କ ମନରେ ବହୁତ ବେଶୀ ଡର ନେଇ ଆସିଥାଏ। ଆସନ୍ତୁ ଆଜି ତା ବିଷୟରେ କଥା ହେବା କି common problems faced during positive IVF pregnancy or positive infertility treatment patients ମାନଙ୍କର। ସୋ ଫର୍ଷ୍ଟ ୱାନ୍, ଯୋଉଟା ଆମେ ବହୁତ କମନଲି ଶୁଣୁ, ହେଉଛି କି ରାତିରେ ନିଦ ହଉନି ବା ସ୍ଲିପଲେସନେସ୍। ନା, ସ୍ଲିପଲେସନେସ୍ ଆପଣଙ୍କର ଆଂଜାଇଟି ଯୋଗୁଁ ହେଇପାରେ ବା ଗ୍ୟାଷ୍ଟ୍ରାଇଟିସ୍ ଯୋଗୁଁ ହେଇପାରେ, ଯୋଉଟା କମନଲି ଏତେ ଗୁଡ଼େ ମେଡିକେସନ୍ସ ଖାଉଛନ୍ତି ତା ଯୋଗୁଁ ହେଇପାରେ, ବା ନର୍ମାଲି ପ୍ରେଗନେନ୍ସିରେ ମଧ୍ୟ ଫର୍ଷ୍ଟ ଟ୍ରାଇମେଷ୍ଟର ବା ପ୍ରଥମ 3 ମାସରେ ସ୍ଲିପଲେସନେସ୍ ହେଇପାରେ। ନା, ଏଇଟା is not to worry about, କାହିଁକିନା ଧୀରେ ଧୀରେ ବଡି ଆକଷ୍ଟମ୍ଡ ହେଇଯିବ ଯୋଉ ଯୋଉ ଚେଞ୍ଜେସ୍ ବଡିରେ ହେଉଛି ପ୍ରେଗନେନ୍ସି ଯୋଗୁଁ। ତ ୟା ପାଇଁ କମନ୍ ସଲ୍ୟୁସନ୍ସ ରହେ ୟୋଗା, ମେଡିଟେସନ୍, ଯଦି ଏନିଥିଙ୍ଗ ସୁଦିଂ ମ୍ୟୁଜିକ୍ ବା ଇଭିନିଂ ୱାକ୍, ଯୋଉଟା ଆପଣଙ୍କ ମାଇଣ୍ଡକୁ କାମ୍ କରିବ। କିନ୍ତୁ ଯଦି ଏଇ ସ୍ଲିପଲେସ୍ ପ୍ରୋବ୍ଲେମଟା ଆପଣଙ୍କୁ ବହୁତ ଦିନ ଧରିକି ହେଉଛି and it's affecting your health, ଆପଣଙ୍କର ଡେ ଟାଇମ୍ର ଡ୍ୟୁଟିଜ୍ କରିବାକୁ ଡିଫିକଲ୍ଟି ହେଉଛି, then mild anti anxiety medications ନେଇ ହୁଏ, but under recommendation of your psychologist or your gynecologist. Second most common question ହେଉଛି ସ୍ପଟିଂ। କେବେ କେବେ ଯେତେବେଳେ ସ୍ପଟିଂ ୟା ବ୍ଲିଡିଂ ହୁଏ, that is a nightmare. ସମସ୍ତେ ଡରିଯାଆନ୍ତି ଆଉ ତାକୁ ପ୍ରେଗନେନ୍ସି ଫେଲିୟର ମାନି ଦିଅନ୍ତି। ବଟ୍ ଜାଣନ୍ତୁ, ଯଦି ବହୁତ ହାଲକା ସ୍ପଟିଂ ରହୁଛି, ତାକୁ ଇମ୍ପ୍ଲାଣ୍ଟେସନ ବ୍ଲିଡିଂ କୁହାଯାଏ। That is pregnancy ଯେତେବେଳେ ଆପଣଙ୍କର ଏମ୍ବ୍ରିଓ ବା ଆପଣଙ୍କର ଯୋଉ ଭ୍ରୂଣଟି ୟୁଟ୍ରସରେ ଯେତେବେଳେ ତାର ଷ୍ଟ୍ରଙ୍ଗ ହୋଲ୍ଡ ବନଉଥାଏ, କେବେ କେବେ ହାଲକା ବ୍ଲିଡିଂ ହେଇପାରେ। ବଟ୍ ଯଦି ଏଇଟା ଖାଲି ସ୍ପଟିଂକୁ ଲିମିଟେଡ୍, ଦେନ୍ it's fine, କିଛି ଡରିବା ଦରକାର ନାହିଁ। କିନ୍ତୁ ଧର ହେଭି ବ୍ଲିଡିଂ ୱିଥ୍ କ୍ଲଟ୍ସ ଯାଉଛି, ଫ୍ଲେଶି ମାସ୍ ଭଳିଆ ଯାଉଛି, ହଁ, ଟିକେ ୱରି ହେବାର କଥା। ଆପଣ ଡକ୍ଟର ସାଙ୍ଗେ ନିହାତି କଥା ହେବେ। ସ୍ଲାଇଟଲି ହରମୋନର ସପୋର୍ଟ ବଢ଼େଇ ଦେଲେ ବହୁତ ମାତ୍ରାରେ ପ୍ରେଗନେନ୍ସି ସେଫ୍ ଥାଏ। ବଟ୍ ଯଦି ବହୁତ ହେଭି ବ୍ଲିଡିଂ ହେଉଛି, ସିଭିୟର ପେନ୍ ହେଉଛି ପେଟରେ, then you need to visit your doctor urgently. Third କଥା ହେଉଛି ନଜିଆ ବା ବାନ୍ତି ଲାଗିବା, ସଦାବେଳେ ବାନ୍ତି ଲାଗିବା, କିଛି ଖାଇବାକୁ ରୁଚି ନ ହେବା। ନା, ଏଇଟା ହେଉଛି a good pregnancy sign. Rather ଆମେ କହୁ, ଏଇ ସିମ୍ପଟମ୍ ଶୁଣିଲେ ଆମେ ଖୁସି ହେଉଛୁ that pregnancy is going on fine, ଭଲ ଚାଲିଛି। ବଟ୍ କେବେ କେବେ ଏଇଟା ଏତେ ସିଭିୟର ହେଇଯାଏ କି ଲୋକ କିଛି ଖାଆନ୍ତିନି ଆଉ ମାଲନରିଷ୍ଟ ହେଇଯାଆନ୍ତି। ନା, ତା ପାଇଁ ମଧ୍ୟ ମେଡିକେସନ୍ସ ଥାଏ। ବଟ୍ ମେଡିକେସନ୍ସ ପୂର୍ବରୁ ଆପଣଙ୍କ ଘରେଲୁ ନୁସ୍କା ବି ଆପଣ କାମ କରିପାରିବେ, ଲାଇକ୍ ସ୍ମଲ୍ ଫ୍ରିକ୍ୱେଣ୍ଟ ମିଲ୍ସ ଖାଇବେ, ଅଏଲି ଫୁଡ୍ ଆଭଏଡ୍ କରିବେ, ସ୍ପାଇସି ଫୁଡ୍ ଆଭଏଡ୍ କରିବେ, ପାଣି ବେଶୀ ପିଇବେ, ଫ୍ରୁଟ୍ସ ଆଣ୍ଡ ଭେଜିଟେବଲ୍ସ ଖାଇବେ, ଦୁଇଟା ଖାଇବା ମିଲ୍ ଭିତରେ ମିନିମମ୍ 2 ଆୱାର୍ସର ଗ୍ୟାପ୍ ଦେବେ, ଖାଇକି ଇମିଡ଼ିଏଟଲି ଶୋଇବେନି। ଏଇଟା ସବୁ ଆପଣଙ୍କର ନଜିଆ ବା ଇନଡାଇଜେସନରେ ହେଲ୍ପ କରେ। ତାପରେ ଫ୍ରିକ୍ୱେଣ୍ଟ କମ୍ପ୍ଲିକେସନ୍ ବା ସାଇଡ୍ ଇଫେକ୍ଟ ହେଉଛି ଆପଣଙ୍କର ଭଜାଇନାଲ ଡିସଚାର୍ଜ। ବହୁତ ଟାଇମ୍ରେ ଲୋକମାନଙ୍କୁ ଫିଲ୍ କରନ୍ତି କି ସେମାନଙ୍କର ଭଜାଇନାଲ ଡିସଚାର୍ଜ ହେଉଛି, sometimes very liquid, sometimes thick. ଜାଣନ୍ତୁ, ଯେଉଁଟା ଆପଣ ଫ୍ରିକ୍ୱେଣ୍ଟଲି ଆପଣଙ୍କ ଗାଇନୋକୋଲୋଜିଷ୍ଟ ଆପଣଙ୍କୁ ଭଜାଇନାଲ ମେଡିକେସନ୍ସ ଦିଅନ୍ତି, ସେଇଥିରୁ ବି ଡିସଚାର୍ଜ ହେଇପାରେ, ବା ସମଟାଇମ୍ସ ଫଙ୍ଗଲ ଇନଫେକ୍ସନ୍ ମଧ୍ୟ ହେଇପାରେ, ଯୋଉଟା ଇଚିଂ ବା ଭଜାଇନାଲ ସ୍ମେଲ୍, ମାଲ ଓଡର ଏଇଟା ସବୁ କରିପାରେ। ତା ପାଇଁ ଆପଣଙ୍କୁ ଆପଣଙ୍କ ଡକ୍ଟରକୁ ଭିଜିଟ୍ କରିବା ଦରକାର। ବଟ୍ ଏଇଟା ଜାଣନ୍ତୁ, these are mild or very less complicated symptoms ଯାହାର ଟ୍ରିଟମେଣ୍ଟ ଆଭେଲେବଲ୍ ଅଛି। ୟା ଛଡ଼ା ଯୋଉଟା ରହେ ଲୋଅର ଆବଡୋମିନାଲ କ୍ରାମ୍ପସ୍, କେବେ କେବେ ପିରିୟଡ଼ ଭଳିଆ ପେଟରେ ପେନ୍ ଆସିପାରେ ଠିକ୍ ଆପଣଙ୍କ ପିରିୟଡ଼ ଟାଇମ୍ ବେଳକୁ, ଆଣ୍ଡ ଏଇଟା ଲୋକ ୟୁଜୁଆଲି ଡରି ଯାଆନ୍ତି କି ପିରିୟଡ଼ ହେଇଯିବ ବୋଧେ ବା ପ୍ରେଗନେନ୍ସି ଲସ୍ ହେଇଯିବ। ବଟ୍ ମାଇଲ୍ଡ ଆଣ୍ଟିସ୍ପାଜମୋଟିକ୍ସ ଖାଇଲେ ଏଇଟା କମିଯାଏ। ଜାଣନ୍ତୁ, ୟୁଟ୍ରସ୍ ଆପଣଙ୍କର ବେବିକୁ ଆକୋମୋଡେଟ୍ କରିବା ପାଇଁ is preparing ଇଟସେଲ୍ଫ, ତ ଏଇ ସିମ୍ପଟମ୍ସ ମଧ୍ୟ ଆସିପାରେ। ଆଉ ଗୋଟେ କମନ୍ ସିମ୍ପଟମ୍ ରହୁଛି ପ୍ରେଗନେନ୍ସିର ଦ୍ୟାଟ୍ ବାରମ୍ବାର ଆପଣଙ୍କୁ ୟୁରିନ୍ ଲାଗିବ। ଲାଇକ୍ ପେସେଣ୍ଟସ୍ କହିବେ ଦିନ ସାରା ଏତେ ନାହିଁ, ବଟ୍ ଶୋଇଲା ଗଲା କ୍ଷଣି ପ୍ରତି ଅଧଘଣ୍ଟେ ଅଧଘଣ୍ଟେ ୟୁରିନ୍ ଯାଉଥିବେ। ନା, ଜାଣନ୍ତୁ, ଏମିତି ଫ୍ରିକ୍ୱେନ୍ସି ଅଫ୍ ୟୁରିନେସନ୍ ବଢ଼ିବାଟା is a pregnancy symptom only, but କେବେ କେବେ ଏଇଟା ୟୁରିନ୍ ଇନଫେକ୍ସନ୍ର ବି ଲକ୍ଷଣ ହେଇପାରେ। ତ ଯଦି ବାରମ୍ବାର ୟୁରିନ୍ ଯିବା ସାଙ୍ଗରେ ୟୁରିନ୍ କଲାବେଳେ ପୋଡ଼ିଲା, that is burning ମିକ୍ଚୁରେସନ୍ କୁହାଯାଏ, ବା ୟୁରିନ୍ କଲାବେଳେ ପେନ୍ ହେଉଛି, ତ ସେଇଟା ଇଟ୍ ମାଇଟ୍ ବି ୟୁରିନ୍ ଇନଫେକ୍ସନ୍ର ସାଇନ୍। ତ ତା ପାଇଁ ୟୁରିନ୍ ଇନଫେକ୍ସନ୍ ଟେଷ୍ଟିଂ କରାଯାଏ, that is urine culture, ଆଉ ରେୟାରଲି ଅଲ୍ଟ୍ରାସାଉଣ୍ଡ କରାଯାଏ, ଯେଉଁଥିରେ ଆମେ ଷ୍ଟୋନ୍ସ ଡିଟେକ୍ଟ କରୁ। ସୋ ଯଦି ବାରମ୍ବାର ୟୁରିନ୍ ଲାଗୁଛି, ତା ପାଇଁ ବେଶୀ ଚିନ୍ତା କରନ୍ତୁନି, କିନ୍ତୁ ଯଦି ସିମ୍ପଟମ୍ସ ଆସୁଛି like burning micturition or pain, ଆପଣଙ୍କ ଗାଇନୋକୋଲୋଜିଷ୍ଟକୁ କଣ୍ଟାକ୍ଟ କରନ୍ତୁ। And very other common side effect is breast pain. ତ ବ୍ରେଷ୍ଟ ଟେଣ୍ଡରନେସ୍ ଏଇଟା ପ୍ରେଗନେନ୍ସିର ଗୋଟେ ଲକ୍ଷଣ। ୱାଟର ରିଟେନସନ୍ ହୁଏ, ତ କେବେ କେବେ ପାଦ ହାତ ଫୁଲେ, ସମଟାଇମ୍ସ ଲେଟ୍ ଇନ୍ ପ୍ରେଗନେନ୍ସି।
But then breast tenderness is also common. ତ ୟା ପାଇଁ ଖାଲି ଗୋଟେ ସପୋର୍ଟିଭ୍ ଇନରୱେୟାର ଦରକାର, ତା ଛଡ଼ା ଆଉ କିଛି ବି ଦରକାର ନାହିଁ। So these are the very common queries ଯୋଉଟା ଆମକୁ ଡେ ଟୁ ଡେ ରୁଟିନ୍ ଲାଇଫ୍ରେ ଆମକୁ ଲୋକ ପଚାରନ୍ତି। ଆମେ ବୁଝେଇଲେ ମଧ୍ୟ ତାଙ୍କର ଯେଉଁ ଡରଟି ଥାଏ, because ଏତେ କଷ୍ଟରେ ପ୍ରେଗନେନ୍ସି ରହିଥାଏ, ତ ସେମାନେ ନିହାତି ତାଙ୍କୁ ଗୋଟେ ମାଇଣ୍ଡରେ ସକ୍ ଲାଗୁଥାଏ କି they just apprehend, but these symptoms are all controllable. ଆପଣଙ୍କ ଡକ୍ଟର ସାଙ୍ଗେ ପ୍ରାୟର ଆପଣ ନିହାତି ଏଇସବୁ ଜିନିଷ ବିଷୟରେ ବୁଝିଥାନ୍ତୁ ଆଣ୍ଡ ଆପଣଙ୍କ ପ୍ରେଗନେନ୍ସି ଜର୍ଣ୍ଣି ଯେମିତି ସ୍ମୁଥ୍ ଯାଉ, ଏଇଟା ଆମେ ପ୍ରେ କରୁଛୁ। Thank you.